ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ରାଶିର ଭିଡ଼ିଓରେ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ରାଶିର ଭିଡ଼ିଓରେ ଜାଣିବା ଶୁକ୍ର ଗ୍ରହଙ୍କର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯାହା ଫଳରେ କିଛି ରାଶିମାନଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଅଛି। ଏହି ରାଶିମାନଙ୍କୁ ମିଳିବାକୁ ଯାଉଛି ଆର୍ଥିକ ଲାଭ, ତା ସହିତ ସବୁ ପ୍ରକାର ଶୁଭ ଫଳ। ତେବେ ଦର୍ଶକ ବନ୍ଧୁ, ଶୁକ୍ର ହେଉଛନ୍ତି ବୃଷ ଏବଂ ତୁଳା ରାଶିର ସ୍ୱାମୀ ଅଟନ୍ତି। ଶୁକ୍ରଙ୍କୁ ଧନ ଏବଂ ଐଶ୍ୱର୍ଯ୍ୟର କାରକ ବୋଲି କୁହାଯାଇଥାଏ। ଶୁକ୍ର ମଧ୍ୟ ମାତା ଲକ୍ଷ୍ମୀଙ୍କ ସହିତ ଜଡ଼ିତ। ଶୁକ୍ରଙ୍କର ରାଶି ପରିବର୍ତ୍ତନ ଅତ୍ୟନ୍ତ ଶୁଭଙ୍କର ବୋଲି ବିବେଚନା କରାଯାଏ। ତେବେ ଦର୍ଶକ ବନ୍ଧୁ, ଶୁକ୍ର ଗ୍ରହ ତୁଳା ରାଶିକୁ ଯାଉଛନ୍ତି, ତେଣୁ ଅନେକ ରାଶି ଜୀବନରେ ବହୁତ ପରିବର୍ତ୍ତନ ଆସିବ। ଯେଉଁ ରାଶି ଉପରେ ଶୁକ୍ରଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ, ସେହି ରାଶିମାନଙ୍କର ସବୁ ସମସ୍ୟା ଦୂର ହୋଇଥାଏ। ତା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ମଧ୍ୟ ରହିଥାଏ। ଶୁକ୍ର ହେଉଛନ୍ତି ଲକ୍ଷ୍ମୀଙ୍କର କାରକ, ଯାହାଫଳରେ ଶୁକ୍ରଙ୍କର ଚଳନ ସମୟରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ମଧ୍ୟ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏହି ଶୁକ୍ର ଚଳନ ଯୋଗୁଁ ଯେଉଁ ସବୁ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି, ମୁଁ ତ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ପ୍ରଥମ ଭାଗ୍ୟଶାଳୀ ରାଶି ହେଲେ ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ଚଳନ ହେତୁ ସମୟ ବହୁତ ଭଲ ରହିବ। ବ୍ୟବସାୟ ଯଦି କରୁଥାନ୍ତି, ଆପଣମାନଙ୍କୁ ବହୁତ ଲାଭ ମିଳିବ। ଶୁକ୍ରଙ୍କ ଚଳନ ହେତୁ ଶୁଭ ସମୟ ଚାଲିଥିବାରୁ ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ବଢ଼ିବ ଆପଣଙ୍କ ଘର ଉପରେ, ଯାହାଫଳରେ ପରିବାରରେ ଖୁସିରେ ଆପଣ ଜୀବନ ଅତିବାହିତ କରିବେ। ଆପଣମାନଙ୍କର ଜୀବନ ହସ ଖୁସିରେ ପୂରି ଉଠିବ। ଏହି ରାଶିର ବ୍ୟକ୍ତିମାନଙ୍କର ଆର୍ଥିକ ସମସ୍ୟା ଦୂର ହେବା ପାଇଁ ଯାଉଅଛି। ଶୁକ୍ରଙ୍କ ଚଳନ ହେତୁ ସମସ୍ତ କାର୍ଯ୍ୟ ସଫଳତା ଆପଣ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ହେଇଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିବେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଲେ ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କର ଏହି ସମୟ ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି। ଶୁକ୍ରଙ୍କ ଚଳନ ହେତୁ ଅବିବାହିତମାନଙ୍କର ଶୀଘ୍ର ବିବାହ ହେବା ପାଇଁ ଯାଉଅଛି ଏବଂ ନିଜ ମନପସନ୍ଦର ଜୀବନସାଥୀ ମିଳିବାକୁ ଯାଉଛି ଏବଂ ବିବାହିତାମାନଙ୍କୁ ଏହି ସମୟରେ ବୈବାହିକ ଜୀବନ ସୁଖରେ କଟିବ। ଆପଣମାନେ ଜୀବନସାଥୀଙ୍କ ତରଫରୁ ସମର୍ଥନ ପାଇବେ। କୋର୍ଟ କଚେରୀ ମାମଲା ଶୀଘ୍ର ସମାଧାନ ହୋଇଯିବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଦୀର୍ଘ ଦିନର ଆଶା ପୂରଣ ହେବା ପାଇଁ ଯାଉଅଛି। ନୂତନ ବ୍ୟବସାୟ ଚାହୁଁଥିଲେ ଏବେ ହିଁ କରନ୍ତୁ, ସଫଳତା ନିଶ୍ଚୟ ପାଇପାରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆଗରୁ ଯେଉଁ ଆପଣମାନଙ୍କର ଅଟକି ଯାଇଥିଲା କାର୍ଯ୍ୟ, ଏବେ ଏହି ସମୟରେ ଆପଣମାନଙ୍କ ସେହି ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମିଥୁନ ରାଶି ହେଇଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିବେ। ତୃତୀୟ ଭାଗ୍ୟଶାଳୀ ରାଶି ହେଲେ ତୁଳା ରାଶି। ଏହି ରାଶି ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆସୁଅଛି। ସେହିପରି ଏହି ସମୟ ଆପଣମାନଙ୍କର ଆର୍ଥିକ ଲାଭ ରହିବା ସହିତ ପ୍ରେମ ଏବଂ ବୈବାହିକ ଜୀବନ ଅତ୍ୟନ୍ତ ଶୁଭ ହେବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ପଦୋନ୍ନତିର ଯୋଗ ମଧ୍ୟ ରହିଅଛି। ବ୍ୟବସାୟ କରୁଥିଲେ ବ୍ୟବସାୟ କ୍ଷେତ୍ରରେ ପ୍ରଚୁର ଲାଭ ମିଳିବ। ଶୁକ୍ର ଚଳନ ହେତୁ ପରିବାରରେ ସୁଖ ଶାନ୍ତି ଲାଗି ରହିବ। ସମାଜରେ ମାନ ସମ୍ମାନ ଆପଣମାନେ ଲାଭ କରିବେ। କୌଣସି ଏକ ବଡ଼ ଖୁସିର ଖବର ଆପଣମାନଙ୍କୁ ମିଳିବ ଏବଂ ନୂତନ ଜିନିଷ ମଧ୍ୟ କିଣିବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ତୁଳା ରାଶି ହେଇଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିବେ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଲେ କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆସୁଥିବାରୁ ଆର୍ଥିକ ସମସ୍ୟା ଦୂରୀଭୂତ ହେବ। ବ୍ୟବସାୟରେ ଲାଭ ମଧ୍ୟ ମିଳିବ। ଚାକିରି ଯଦି କରିଥାନ୍ତି, ତାହେଲେ ପଦୋନ୍ନତିର ଯୋଗ ମଧ୍ୟ ରହିଅଛି। ଦରମା ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଅଛି। ଏହି ରାଶି ଶୁଭ ସମୟ ଆସିଥିବାରୁ ଜମି ଏବଂ ନୂତନ ଯାନବାହନ କିଣିବାର ଯୋଗ ମଧ୍ୟ ରହିଅଛି। ସମାଜରେ ଆପଣମାନଙ୍କର ମାନ ସମ୍ମାନ ବୃଦ୍ଧି ପାଇବ, ଯେହେତୁ ଆପଣଙ୍କ ରାଶିରେ ଶୁକ୍ରଙ୍କର ଚଳନ ଚାଲିବ। ଶୁକ୍ରଙ୍କର ଶୁଭ ଦୃଷ୍ଟି ପଡ଼ିବା ସହିତ ମା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ମଧ୍ୟ ଆପଣଙ୍କ ରାଶି ଉପରେ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କର୍କଟ ରାଶି ହେଇଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିଦେବେ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଲେ ବିଛା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଶୁଭ ସମୟ ଚାଲିଥିବାରୁ ଅତ୍ୟନ୍ତ ଶୁଭ ଫଳ ପାଇବେ। ବ୍ୟବସାୟରେ ଉନ୍ନତି ହେବା ସହିତ ସମାଜରେ ଆପଣମାନଙ୍କର ସ୍ଥିତି ମଜବୁତ ହେବ। ଏହି ସମୟରେ ଯେଉଁ ନିଷ୍ପତ୍ତି ନେବେ, ତାହା ଭବିଷ୍ୟତରେ ବହୁତ କାମରେ ଆସିବ। ବୈବାହିକ ଜୀବନ ଅତ୍ୟନ୍ତ ଶୁଭ ହେବା ସହିତ ବେରୋଜଗାର ଥିଲେ ଏବେ ରୋଜଗାର ଭଲ ହେବ। ଏହି ସମୟରେ ଭୂମି ଏବଂ ନୂତନ ଗୃହର ପ୍ରବେଶର ଯୋଗ ମଧ୍ୟ ରହିଅଛି। ହଠାତ୍ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ଉପରେ ମା ଲକ୍ଷ୍ମୀ ଏବଂ ଶୁକ୍ରଙ୍କର ଶୁଭ ଦୃଷ୍ଟି ହେତୁ ଆପଣ ସବୁ କ୍ଷେତ୍ରରେ ସଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ବିଛା ରାଶି ହେଇଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଏହି 5ଗୋଟି ରାଶିମାନଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଅଛି। ଯେହେତୁ ଶୁକ୍ରଙ୍କ ଚଳନ ହେତୁ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ମଧ୍ୟ ଏହି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଅଛି। ଆପଣମାନେ ଯେଉଁ କ୍ଷେତ୍ରରେ ହାତ ଦେବେ, ସଫଳତା ନିଶ୍ଚୟ ଆପଣମାନଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ରାଶିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।